ଛାତ୍ରୀ ଅଟେ। ଆଜି ବିଶ୍ୱ ଜଙ୍ଗଲ ଦିବସ ହିସାବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ନିଜ ସୁରକ୍ଷା ପାଇଁ ଆମେ ଜଙ୍ଗଲକୁ ଧ୍ୱଂସ କରୁଛେ, କିନ୍ତୁ ଏଇଟା କରିବା ଉଚିତ ନୁହଁ। ଗଛ ଆମକୁ ସୁରକ୍ଷା ଦେଇଥାଏ। ଗଛ ଆମକୁ ଛାଇ, ଔଷଧ, ବିଭିନ୍ନ ପ୍ରକାର ଜିନିଷ ଦେଇଥାଏ। ଆମେ ଗଛକୁ ଧ୍ୱଂସ, ଗଛ କାଟି ଦେଉଛେ, କିନ୍ତୁ ଆମେ ଆମ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ। ଗଛ ଆମକୁ ଖରାଦିନରେ ଆମେ ଗଲାବେଳେ ଥକି ଯାଉଛୁ, କିନ୍ତୁ ସେ ଗଛ ଥିବାରୁ ଆମେ ଛାୟାରେ ରହୁଛୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଏବେ ଆଉ ଜଣେ ମାତ୍ର ଆସି ନାଁ ଯୋଗ ଦେଇଛନ୍ତି, ରଶ୍ମିତା ନାୟକ।